ସ୍କୁଲର ମଧ୍ୟାହ୍ନ ଭୋଜନରେ ବାହାରିଲା ଅସରପା। ଆଉ ପିଲା ଏ ବାବଦରେ ସ୍କୁଲର ଶିକ୍ଷୟିତ୍ରୀଙ୍କୁ ଜଣାଇଲେ। ହେଲେ ଶିକ୍ଷୟିତ୍ରୀ କହିଲେ, ସେଇ ଅସରପାକୁ ବାହାର କରି ମଧ୍ୟାହ୍ନ ଭୋଜନ ଖାଇଦିଅ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବଙ୍କ ସ୍କୁଲରେ। ସୂଚନା ଅନୁଯାୟୀ, ଗତ 23 ତାରିଖରେ ସବୁଦିନ ପରି ପିଲାମାନେ ସ୍କୁଲ ଯାଇଥିଲେ। ମଧ୍ୟାହ୍ନ ଭୋଜନ ପାଇଁ ସ୍କୁଲରେ ପିଲାମାନଙ୍କ ପାଇଁ ଭୋଜନ ପ୍ରସ୍ତୁତ ମଧ୍ୟ ହୋଇଥିଲା। ପିଲାମାନେ ଖାଇବା ସମୟରେ ଗୋଟିଏ ପିଲାର ଖାଦ୍ୟରୁ ଅସରପା ବାହାରିଥିଲା। ଆଉ ପିଲାଟି ସ୍କୁଲର ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲା। ହେଲେ ଶିକ୍ଷୟିତ୍ରୀ ଜଣକ କହିଥିଲେ କି ସେଇ ଖାଦ୍ୟରୁ ଅସରପାଟିକୁ ବାହାର କରିଦିଅ ଏବଂ ଖାଦ୍ୟକୁ ଖାଇନିଅ। ପିଲାମାନେ ମଧ୍ୟ ସେଇ ଅସରପାଟିକୁ ବାହାର କରି ମଧ୍ୟାହ୍ନ ଭୋଜନ ଖାଇ ନେଇଥିଲେ। ପରେ ପିଲାମାନେ ଘରେ ଯାଇ ଏ ବାବଦରେ ଅଭିଭାବକଙ୍କୁ ଜଣାଇଥିଲେ। କିଛି ଅଭିଭାବକମାନେ ବିଇଓ ଅଫିସକୁ ଆସି ଲିଖିତ ଅଭିଯୋଗ କରିଛନ୍ତି। ପିଲାମାନଙ୍କର ଅଭିଭାବକଙ୍କ କହିବା କଥା, ଯଦି ଶିକ୍ଷୟିତ୍ରୀ ଜାଣିଲେ ପିଲାଙ୍କ ଖାଦ୍ୟରୁ ଅସରପା ବାହାରିଲା, କାହିଁକି ସେଇ ଖାଦ୍ୟକୁ ପିଲାମାନଙ୍କୁ ଖାଇବାକୁ ଦେଲେ? ଯଦି କିଛି ପିଲାମାନଙ୍କର ଅସୁବିଧା ସୁବିଧା ହୋଇଥାନ୍ତା, ତାହେଲେ ଏଥିପାଇଁ ଦାୟୀ କିଏ ରହିଥାନ୍ତା?
ଆଜି ଆସିଥିଲୁ, ସେ ପିଲାଙ୍କ ଖାଇବାରେ ଯେଉଁ MDM meal ମିଳୁଛି, ତା ଦେହରେ ଅସରପା ବାହାରିଥିଲା। ଏହା ସ୍କୁଲ ପ୍ରଶାସନ, ହେଡ଼ମାଷ୍ଟର, ଟିଚର, ତାର ରେସ୍ପନ୍ସିବିଲିଟି ସେମାନେ ନେବେ ନା ଆଉ କିଏ ହେବେ? ତାପରେ ବି ସେ ଭୁଲଟା ଆଡ଼ମିଟ୍ କରୁନାହାନ୍ତି। ସେ କହୁଛନ୍ତି, ହଁ, ଯଦି ପଡ଼ିଛି ତ କାଢ଼ିକି ଖାଆନ୍ତୁ, କିଛି ଅସୁବିଧା ନାହିଁ। ଆଉ ତାପରେ ଗାର୍ଡ଼ିଆନ୍ ବି ଡରୁଛନ୍ତି କମ୍ପ୍ଲେନ୍ କରିବା ପାଇଁ, କାହିଁକିନା ଯେଉଁ ଗାର୍ଡ଼ିଆନ୍ କମ୍ପ୍ଲେନ୍ କଲାବେଳକୁ ତା ପିଲାକୁ ସେ ଇଣ୍ଟେନ୍ସନାଲି ମାନେ ହଇରାଣ କରୁଛନ୍ତି, ଟର୍ଚର୍ କରୁଛନ୍ତି, ଯାହାଫଳରେ ବି ଗାର୍ଡ଼ିଆନ୍ ବି ବହୁତ ଗାର୍ଡ଼ିଆନ୍ ଚାହୁଁଥିଲେ ଆସିବା ପାଇଁ, ଆସିବାକୁ ଚାହୁଁନାହାନ୍ତି।
ମଧ୍ୟାହ୍ନ ଭୋଜନରେ ସେଟା ଅସରପା ବାହାରିଥିବାରୁ ସେ ପିଲା ସବୁ ଦେଖିଲେ ଅସରପା ବାହାରିଛି ଛୁଆଙ୍କୁ, ତାପରେ ବି ଖୁଆ ଚାଲିଛି। ପୁଅ ଯାଇକି 4ଟା ବେଳେ ଯେତେବେଳେ କହିଲା, ମୁଁ ତୁ ଖାଇଛୁ? କହିଲା, ନା, ମୁଁ ଖାଇନି ସେ ଖାଦ୍ୟ। କିନ୍ତୁ ଛୁଆମାନେ ସେ ଅସରପା ବାହାର କରିକି ତାଙ୍କୁ ଦିଦିମାନେ କହିଲେ କି ହଁ, ବାହାର କରିକି ଖାଅ। ସେ ଖାଇଛନ୍ତି। ତାପରେ ଛୁଆମାନେ ଆଉ
ଖାଇବା ପରେ କ'ଣ ଛୁଆଙ୍କର ହେଇଛି?
ଛୁଆଙ୍କର କ'ଣ ହେଇଛି ମୁଁ ସେଟା ଆଉ ଡିଟେଲ୍ସ ଜାଣିନି। ତାପରେ ମୋ ବାବଦରେ, ମୋ ଛୁଆ ବାବଦରେ କହୁଛି, ମୋ ଛୁଆ ସ୍କଲାରସିପ୍ ତୃତୀୟ ଶ୍ରେଣୀରେ ପାଇଥିଲା। ତାପରେ ପୁଅର ଷ୍ଟାଣ୍ଡାର୍ଡ଼ ପୁରା ଲୋ ହେଇଗଲାଣି। ମୁଁ ଛୁଆକୁ ସେଠୁ ନେବାକୁ ଚାହିଁଲା ବି ଛୁଆକୁ ଛାଡ଼ୁନାହାନ୍ତି TC ଦେଇକି। ସେଟା ମୁଁ କହିପାରିବିନି। BDO ଏଇ ଅଫିସ୍ ବି ମୁଁ ଆସିଛି କମ୍ପ୍ଲେନ୍ ଦେବା ପାଇଁ। ସାର୍ ବି କହିଲେ କାହିଁକି ସେମାନେ ଦେବେନି TC, ସେ ତଥାପି TC ଦେଉନାହାନ୍ତି। ଉପାୟ ସେ କଥା ବି ମୁଁ ଜାଣିନି। କହିଲେ ଭଲ ଛୁଆଟେ, ଭଲ ଛୁଆଟେ ଯେତେବେଳେ ତାର ଆଜି ଷ୍ଟାଣ୍ଡାର୍ଡ଼ ପୁରା ଲୋ ହେଇସାରିଲାଣି, ଅଷ୍ଟମ ଶ୍ରେଣୀ ଏବେ ପଢ଼ୁଛି। ମୁଁ ସେ ଭାବି ମୁଁ କହିଲି ଦେ ଆଉ କେତେ ଦିନ ଭିତରେ ପଳେଇବ ତ, ମୁଁ ସେୟାକୁ ମାନେ ଧୈର୍ଯ୍ୟ ଧରିକି ଖାଲି ଛୁଆଟାକୁ ରଖିଛି।
ଅନ୍ୟପଟେ ଏ ବାବଦରେ ଆମେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।